ଭଦ୍ରକ ଜିଲ୍ଲାର ଶହୀଦ ସ୍ମୃତି ଭବନ ଠାରେ ଥିବା ଉଚ୍ଚ ବିଦ୍ୟାଳୟ ମାନଙ୍କର ପ୍ରଧାନ ଶିକ୍ଷକ ଓ ଶିକ୍ଷୟତ୍ରୀ ମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ସମେତ ରାଜ୍ୟ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ଶିକ୍ଷାଧିକାରୀ ଏହି ସମ୍ମିଳନୀ ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା, ଛାତ୍ର ଉପସ୍ଥାନ ବୃଦ୍ଧି, ସିଲାବସ୍ ଠିକ୍ ସମୟରେ ଶେଷ କରିବା ଉପରେ ଏହି ସମ୍ମିଳନୀରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ତେବେ ଭଦ୍ରକ ଜିଲ୍ଲାରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀ ପୂରଣ ଦିଗରେ ସରକାର ପ୍ରମୋସନ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତାର ସମାଧାନ ହେବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି।
ଏ ପଲିସି ସମ୍ପର୍କରେ, ବ୍ଲକ୍ ଗ୍ରାଣ୍ଟ ସମ୍ପର୍କରେ ଆପଣମାନେ ଜାଣନ୍ତି, ଯେଉଁଟାକି ଆମେ ଆଉ ବ୍ଲକ୍ ଗ୍ରାଣ୍ଟ ବୋଲି ତାକୁ କହୁନୁ, ଆମେ ତାକୁ ନ୍ୟୁ ଏଡେଡ଼ ବୋଲି କହୁଛୁ। We don't say that is block grant. ଆଉ ସେଥିପାଇଁ ଏକ ପଲିସି ରାଜ୍ୟ ସରକାର କରିବେ ନିଶ୍ଚିନ୍ତ ଭାବରେ। ଯେହେତୁ ଏ ସମ୍ପର୍କରେ ଶିକ୍ଷକ ନ୍ୟୁ ଏଡେଡ଼ ସ୍କୁଲ ଗୁଡ଼ାକରେ ଗୋଟେ 610 କାଟାଗୋରୀ ଅଛି। ସେ ସ୍କୁଲ ସେମାନଙ୍କର ଯେହେତୁ ରିଟାୟାର୍ଡ଼ କରିଗଲା ପରେ ଆଉ ସେଠି ଶିକ୍ଷକ ଦେବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ ତାର ଗୋଟେ ପଲିସି କରିବାକୁ ଯାଉଛୁ। କିନ୍ତୁ ଆଜିର ଦିନରେ ଯେଉଁଠି ଯେଉଁଠି ଏପରି ଭାବରେ କଥା ନଜରକୁ ଆସୁଛି, ଆମେ ଡେପୁଟେସନ୍ ମାଧ୍ୟମରେ, ଗେଷ୍ଟ ଟିଚର ମାଧ୍ୟମରେ ସେ ଶିକ୍ଷାକୁ ଅବ୍ୟାହତ ରଖିଛୁ। ସେଥିରେ ସମସ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ଫିଲ୍ଅପ୍ ହେଇଛି ଯେଉଁ 84 ଅଛି, ଏ ଫେଜ୍ ନେକ୍ସଟ ଫେଜ୍ରେ ମୋତେ ଆଶା ହେଲା ମୁଁ ବାଦି within 15 days, within one month ଆମେ ନେକ୍ସଟ ପ୍ରମୋସନ୍ ଲିଷ୍ଟ ବାହାରୁଛି, ଯେଉଁଥିରେ ଆମେ ସମସ୍ତ ଗୁଡ଼ିକ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବୁ।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.